ସରପଞ୍ଚ ଗୋଖେଶ୍ୱର ରଣା, ଏଇ ଯେଉଁ କଥାଟି ଲୋକମାନେ ଉପହାସ କରୁଥିଲେ ଯେ ଇଏ କ'ଣ ବୁଢ଼ା କାଳେ ସରପଞ୍ଚ ହେବ। ଦେଖ, ସରପଞ୍ଚ ପୁଣି କଲେକ୍ଟର। କଲେକ୍ଟର କ'ଣ ମୋର ଖାତିରି। ଏମ୍ଏଲ୍ଏ ମାନେ ମୋତେ ଆସିକି ଭେଟୁଛନ୍ତି ଯେ ଗାଁରେ କ'ଣ କରିବା। ଏମ୍ଏଲ୍ଏ ମାନେ, ଏମ୍ଏଲ୍ଏ ସେଦିନ ଆସିଥିଲେ, କହିଲେ ଆଉ ଗୋଖେଶ୍ୱର ବାବୁ, ସେ ତ ଗୋଖର ବାବୁ ଡାକୁଛନ୍ତି ଖୁସିରେ, କାରଣ ମୁଁ ଟିକେ ମିଟିଂ ଫିଟିଂ ହେଲେ ଟିକେ ଟିଙ୍ଗ ଟିଙ୍ଗ ହୁଏ, ମଝିରେ ମଝିରେ ତମ୍ପ ଭଳିଆ ଉଠି ଫଁ କିନା, ମୋର ଯେଉଁ ରାଗି ଲୋକ। ତାପରେ ନିଶଟା କଡ଼ା କରି ରଖିଛି ଆଉ ଚୁଟି ତ ମୋର ମୋତେ କହୁଛନ୍ତି ତମେ। ମୁଁ ସେତେବେଳେ ଶ୍ରୀରାମ ପଣ୍ଡାଙ୍କୁ ଟିକେ ଭଲ ପାଏ, ଓଡ଼ିଆ ନାୟକ, ତାଙ୍କ ଷ୍ଟାଇଲ୍ ଚୁଟିଟା ମୁଁ ରଖିଛି। ଯେତେବେଳେ ମୁଁ ରାସ୍ତାରେ ଚାଲି ଯାଉଛି, ଲୋକ ପୁରା ମେଲା ହେଇଯାଉଛନ୍ତି। ଆଉ ସେତିକି ଖାତିରି ଅଛି। କେହି ଗାଁଟାକୁ ଟାଇଟ୍ କରିଦେଲେ ନା, ବାହାରୁ ଯିଏ ଆସିବେ ପଦାରେ ରହିବେ, ତାଙ୍କ ପାଇଁ ବ୍ୟବସ୍ଥା କରିଛି। ଗାଁର ସଚେତନତା କିଭଳି ହେବ, ମୋ ଗାଁ ବିକାଶ ମୁଁ କରିବି। ମୋ ଗାଁଟାକୁ ସିନା ଆଗେ ସୁଧାରିଲେ ଦେଶ ସୁଧାରିବ। ଆଉ ଆ ଦୋଷ ତା ଦେଲେ କ'ଣ ହେବ? ଖାଲି ଖାଇଯିବ। ଅବଶ୍ୟ ମୁଁ 100 ଟଙ୍କାରେ 20 ଟଙ୍କା ଖାଉଛି, ନ ଖାଇଲେ ହେବ କେମିତି? ଆମର ଦରମା କେତେ? ସରପଞ୍ଚଙ୍କର ଦରମା କେତେ? ଏଇ 200 ବଢ଼େଇଛନ୍ତି, କ'ଣ ସେଥିରେ ସଂସାର ଚାଲିଯିବ କଥା? ଉଫ୍, ଯିବା ଯିବା। ମଳକଣ୍ଟ ଗୋଟା ହେଇଥିଲା, ଅପରେସନ୍ ହେଲା, ପୁଣି ରସୁଣ ଭଳିଆ ବାହାରିଲାଣି। ବର୍ତ୍ତମାନ ଆଉ କ'ଣ ଚାଲି ହେଉଛି କି? ଭାରି ଅସୁବିଧା ହେଉଛି। ଇଏ ପାର୍ବତୀ, ପାର୍ବତୀ, ସମସ୍ତେ ମୋତେ ଡରୁଛନ୍ତି, ସ୍ତ୍ରୀ କିନ୍ତୁ ଡରୁନି। ସେ କହୁଛି ମୁଁ କଲେକ୍ଟରିଆଣି। ଛି ଛି ଛି, କ'ଣ ତାକୁ କହିବ କୁହନି। ହଉ, ମୁଁ ଯାଏ ସେପଟେ। ପୁଣି ମୁଁ ଲୋକଙ୍କ ପାଖରେ କଲେକ୍ଟର, ଘରେ ଗାଈ ଦୁଇଁବି।
ମଉସା, ନମସ୍କାର।
ହଁ, ନମସ୍କାର, ନମସ୍କାର ବାପା। କିଏ?
କ'ଣ ଏମିତି କ'ଣ ହଉଛି? କ'ଣ ହେଇଛି? କ'ଣ ଏମିତି କ'ଣ ହଉଛି? ଆଉ ଚିହ୍ନା ଲୋକଟି, ହଁ, ଇଲେକ୍ସନ ବେଳକୁ ଆସି ମୋ ଗୋଡ଼ ହାତ ଧରୁଥିଲ।
କିଏ?
କୃପା ସିନ୍ଧୁ ପ୍ରଧାନ।
ଗାମୁଛା ସେପଟେ କଥାବାର୍ତ୍ତା କର। ତମକୁ କିଏ କହିଲା ଏପଟକୁ ଆସିବାକୁ?
ଶୁଣ, ବେଶୀ ଯଦି ମତେ ଚିଡ଼େଇବ, ଶୁଣେଇଦେବି ସିଧା ଭଜନ। ସମସ୍ତେ କହୁଛନ୍ତି ମତେ ପ୍ରବାସୀ ଓଡ଼ିଆ, କିନ୍ତୁ ମୁଁ ଜାଣିଛି ମୋ ସରପଞ୍ଚ ଭାରି ବଢ଼ିଆ।
ନାଇଁ ନାଇଁ ନାଇଁ, ତମେ ସେ ଯୋଉ
ଆଉ ସେଠି ପୋତି ଦଉନ ହାତ।
ଶୁଣ, ତେଲ ମରା କଥାବାର୍ତ୍ତା କରିବନି, ଯା।
କୁଆଡ଼େ? ତମର ମଉସା ଏଇ ଯୋଉ କଥା, କ'ଣ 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 ସେମିତି କାହିଁ ହଉଛ? ମୁଁ କିଛି ବୁଝିପାରୁନି। ଆଉ ଭୋଟ ନେଲା ବେଳକୁ ତ ନେଇଛ। ହଁ ହଁ ହଁ, ଏମିତି କାହିଁ ହଉଛ ରାବଣ ଭଳିଆ? ମୁଁ ବୁଝିପାରୁନି।
ଗଲା ରେ ଗଲା, ତୁ କ'ଣ କଲୁ ମୋର? କ'ଣ କଲୁ? ମତେ ଛୁଇଁ ଦେଲୁ ତୁ। ମୁଁ ଘରେ କ'ଣ ପଶିବି? ମୁଁ ଟୋଟାଲି ଆଗେ ରହବେ କୋଉଠି?
ଆଉ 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 ତା ଭିତରେ ଗାଧଉନ ସେ ବୋତଲ ଭିତରେ।
ଗଲା, ଓ ଗଲା, ଚିନ୍ତା ଗଲା। ଆଚ୍ଛା ବାପା।
ହଁ।
ମୁଁ ସରପଞ୍ଚରୁ ଆଉ ସରପଞ୍ଚ ହେଇକି ଅଛି?
ନାଇଁ ତ।
କଲେକ୍ଟର ହେଲି।
ହଁ, ତମେ
ତମେ କ'ଣ ମତେ କହୁଛ ସରପଞ୍ଚ?
ନାଇଁ ନାଇଁ, ଭୁଲ ହେଇଗଲା। ଆକ୍ଚୁଆଲି ତମେ ହଉଛ କଲେକ୍ଟର, ହେଲା କି?
କଲେକ୍ଟର।
ଯେମିତି ଆମର ଡକ୍ଟର, ଆକ୍ଟର, ଟିଚର, ତମେ ସେମିତି କଲେକ୍ଟର।
କଲେକ୍ଟର।
ଶୁଣ।
ଏମିତି କ'ଣ ଦାନ୍ତ କାମୁଡ଼ି କଲେକ୍ଟର?
ନାଇଁ ନାଇଁ, ଗରମ ପାଣିରେ କେବେ ଘର ପଡ଼ିଲାଣି ନା ବିଲେଇ କେବେ ବାଘ ହେଲାଣି? ତମକୁ ଗୋଟା ଖୁସି କରିବା ପାଇଁ ତମେ କାଳେ କାମ କରିବନି।
ବହୁତ କହିଲୁ, ବାସ୍।
ଏପର୍ଯ୍ୟନ୍ତ ମୁଁ କିଛି କହିନି ମଉସା। ମୁଁ ଯଦି ପାଟି ଖୋଲିବି ତମର ସବୁ ମେଲା ହେଇଯିବ।
କାହିଁ ସେମିତି?
ଆଉ ତମେ ଚିଲେଇଲ ବୋଲି ମୁଁ ଚିଲେଇଲି। ଆଉ ତମକୁ ଗୋଟେ ସରକାର କାମ କରିବା ପାଇଁ ମିଛରେ ଗୋଟେ ଉତ୍ସାହିତ ହେବା ପାଇଁ କହିଦେଲା କଲେକ୍ଟର, ତମେ ଏକା ସାଙ୍ଗେ ସାଙ୍ଗେ ନିଜକୁ କଲେକ୍ଟର ଭାବିଲଣି।
ସାଇଲେନ୍ସ।
ସେ ଓ
ଚୌକି କାଇଁ?
ତମେ ନିଜକୁ ରଜନୀକାନ୍ତ ଭାବୁଛ। ଆଉ ଗାମୁଛା ଏମିତି ପକେଇକି କରିଦେଲେ ଚୌକି ଠକିନି ପଳେଇ ଆସିବ। ଆଉ
ଏବେ ମୋର ଯୋଉ ଖାତିରି ବର୍ତ୍ତମାନ, ଏମଏଲଏ ମନ୍ତ୍ରୀ ଯେତେ ସବୁ ଗାଁକୁ ଆସୁଛନ୍ତି ମତେ ପଚାରିକି ଆଗେ ଗୋଖେଶ୍ୱରକୁ ଦେଖା କରିବେ ମତେ।
ଏକ ଚଟକଣି ଦେବି, ଗାଲ ପଚେଇ ଦେବି। ଆ ଭୋଟ ପାଉନଥିଲୁ, ଆସି ଗୋଡ଼ ତଳେ ପଡୁଥିଲୁ, ଭୋଟ ଦିଏ କୁରୁପାରେ, ଭୋଟ ଦିଏ, ଭୋଟ ଦିଏ। ଧୀରେ ଧୀରେ କାଲି ରାତିଠାରୁ ବୋଧେ ଚଢି ଯାଇଛି। ଗୋଟା କୋଉଠି ପୁରୁଣା ପଞ୍ଜାଇ ବାହାର କରି ତାକୁ ଆଇରନ୍ କରି ମୁଁ କଲେକ୍ଟର କି କଲେକ୍ଟର।
ନା ରେ, ମୁଁ ଯେତେବେଳେ ମଝିରେ ବଳଦ ବେପାର କରୁଥିଲି, ସେତେବେଳଠୁ ଗାମୁଛା ଆଉ ପଞ୍ଜାବୀଟା।
ବଳଦ ତା ପୂର୍ବ ବେପାର ଗୁଡ଼ା ଭୁଲିଗଲେ ବୋଧେ, ଛେଳି ବେପାର ଫେପାର, ମେଣ୍ଢା ଚରା, ସେ ସବୁ କଥା ଚାଲି, ଗାଈ ଚରା, ବଳଦ ବେପାର। ଏତେ ଉପରକୁ କାହିଁ ଯାଉଛ? ତମ ଷ୍ଟାଣ୍ଡାର୍ଡକୁ ଆସୁନ। ତମେ ବତକ ଚାଷ କରୁଥିଲ, ତା ପୂର୍ବରୁ ଅଣ୍ଡା ବିକୁଥିଲ ଛକରେ।
ବତକ ଚାଷ ଦେଖେ ସେତେବେଳେ କରିଥିଲି ବୋଲି ଆଜି ଗୋଟେ ଯୋଜନା ହେଇଛି, କାଳିଆ ଯୋଜନା ସାଙ୍ଗରେ ଆଡ୍ ହେଇଛି ଯେ ଲୋକମାନେ ବତକ ଚାଷ, କୁକୁଡ଼ା ଚାଷ ଏସବୁ କରିବେ। ଗାଁର ବିକାଶ କଥା ମୁଁ ଚିନ୍ତା କରୁଛି। ପରଦିନ ହେଇ ଅନାବା ବଞ୍ଚିଛି ଗୋଟେ ଲୋକର ହରିଶ୍ଚନ୍ଦ୍ର ଯୋଜନା କରିଦେଲି।
ବଞ୍ଚିଛି।
କରିଦେଲି ନା ନାଇଁ?
ତାମାନେ
ସେ ଖୁସି, କାଠ ଦିଟା ପାଇଲା, ତାର ଘରେ ଜଳାପୋଡ଼ା କଲା, ଘରେ ଏଇ ରୋଷେଇବାସ କଲା।
ଲୋକ ଆଗରୁ କହନ୍ତି ଗୋଖର ହେଉଛି ଗୋଟା ନିଆଁ ଲଗା ଲୋକ, ହେଲା କି? ତମ କଥା ମୁଁ ଜାଣିନି। ଆଉ ଶୁକୁଲା ଯାଇକି ନିଆଁ ଲଗେଇ ଦେଇ ଆସିବ, ଘରେ ଲୋକ ବଇଥିବେ, କଳି ଲଗେଇ ଦେଇ ଆସିବ, ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ା ପିଟା, ଗଣ୍ଡଗୋଳ, ଝଗଡ଼ା। ତମେ ଯୋଗକୁ ସରପଞ୍ଚ ହେଇଗଲ ବୋଲି ବର୍ତ୍ତମାନ କରୋନା ନ ଆସ ମାନେ।
କିଛି ନାହିଁ, ଆପରେ କିଛି ନାହିଁ।
କିଛି ନାହିଁ ତ ତମେ ଏମିତି ବାସ୍ କଲ ଯେମିତି ମୁଁ ଚୁପ୍ ହେଇ ରହିବି।
ଏଇଟା ମଝିରେ ମଝିରେ ମୁଁ କହେ।
କହିଲେ କିଏ ଶୁଣୁଛି?
କାଳେ କିଏ ଦେଖୁଥିବ, ସେ ଭାବୁଥିବ ସରପଞ୍ଚ ତାଗିଦ କରୁଛନ୍ତି।
ଶୁଣ, ତମକୁ ଯୋଉ ଆଜିକାଲିକା ପିଲା ଯିଏ ଚିହ୍ନି ନାହାନ୍ତି, ସିଏ ତମକୁ ଗୋଖରରୁ ଭାବିବେ ତମ୍ପ କି ଅଜଗର। ଆମେ ବା ଜାଣିଛୁ ତମେ ଧଣ୍ଡ, ତମର ବିଷ ନାହିଁ।
ତୁ ଗୋଟେ ପିଲା ଆଗରୁ ଦେଖିଲେ ନମସ୍କାର ହଉଥିଲୁ, କଣ କମ୍ପୁଛୁ କଣ ପାଇଁ?
କମ୍ପୁଛୁ କ'ଣ? ଆଉ ଆଗରୁ ତ ମୁଁ ଆସିଲେ ତମେ ଆସିକିରି ମୋତେ କୁହ, କୃପା ସିନ୍ଧୁ, ପଇସା ଦିଏ ଟିକେ ମଦ ପିଇ।
ଓହୋ, ସେ ନୋଟିସଟା ପଢିଦେଲୁ ବୋଧେ।
ହଁ।
ମୁଁ ସେଇଟା ମାରିଛି, ଗାଁକୁ ବିନା ସରପଞ୍ଚଙ୍କ ପରମିଶନରେ କେହି ପଶିବେ ନାହିଁ, କାରଣ ଏଟା ଗଭର୍ଣ୍ଣମେଣ୍ଟ କହିଛି। କାରଣ ଆମେ ତମର ଟେଷ୍ଟ କରିବୁ, ରିପୋର୍ଟ ଦେଖିବୁ, ତାପରେ ଆମେ ଯାଇକି କ୍ୱାଲିଫାଇ କରିବୁ।
Very good.
ଯେ ପ୍ରକୃତରେ ତୁମର କ'ଣ ହେଇଛି।
ମୁଁ ତ ମୁଁ ତ ସେଥିରେ ରାଜି ଅଛି। ବର୍ତ୍ତମାନ ଯୋଉଠି କ୍ୱାରେଣ୍ଟାଇନ୍ ସେଣ୍ଟର ହବ, ସେ ଜାଗା କାହିଁ? ସେ ତମ୍ବୁ କାହିଁ? ସେ ଗଦି କାହିଁ? ସେ ବେଡସିଟ୍ କାହିଁ? ସେ ଗାମୁଛା କାହିଁ? ସେ ମଗ କାହିଁ? ସେ ଡାଲି କାହିଁ? ସେ ଖାଦ୍ୟ କାହିଁ? ସେ ଜାଗା କାହିଁ? କିଛି ନାହିଁ। ସେ ଜାଗା ସେମିତି ପଡ଼ିଛି। ତମେ ଏଇଠି ପଞ୍ଜାଇ ମାରିଦେଇକି ଚୁଟିକି କୁଣ୍ଡେଇକିରି ବାଜାବାଲା ଭଳିଆ ତମେ କ'ଣ ନା କଲେକ୍ଟର।
ଏଇ ଶୁଣୁ, ତୁ ବୋଧେ ଆର୍ଥରିକର ମଜାଟା ମାନେ ଭୁଲିନୁ।
ମୁଁ ଦେଖିଛି।
ହଁ, ଆର୍ଥରିକ ରହିଲା ବେଳେ ବ୍ରସ, ପୁରା ଜଇଁ ପୁଅ ଭଳିଆ ଗାମୁଛା, ମଗ, ବାଲ୍ଟି।
ମୁଁ ଦେଖିଛି।
ତୁ ବା ଆର୍ଥରିକ ଗଣ୍ଡଗୋଳ ଗଲୁ, କହିଲେ ଆମର ଉପମା ନହେଲେ ହବନି।
ଏଥର
ଏମିତି ତ ବୁନି ଏଥିରେ ଉପମା ଖାଉ।
ଏଥରକ ବି ମୁଁ କହୁଛି, ବିନା ମଟନରେ ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବିନି। ବୁଧବାର ମଟନ, ଶୁକ୍ରବାର ମାଛ, ଏଇ ଜିଅନ୍ତା ମାଛ, ଏଇଟା ମନେ ରଖ।
ତୁ ଗୋଟେ ପୋଖରୀରେ ଛାଡ଼ିଦେବି ଚାଲୁନୁ।
ଆଉ ରବିବାର ଦିନ ମୁଁ ଚୁଙ୍ଗୁଡ଼ି ଖାଇବାଟା ଥୟ।
କିଏ?
ଆଉ ପ୍ରବାସୀ ଓଡ଼ିଆ ବାହାରୁ ହେଇଛି କଣ?
ଆବେ, ତୋର ଆଗେ ଟେଷ୍ଟ ହବ।
କି ଟେଷ୍ଟ?
ଆଁ? ତୁ ଭାବୁଛୁ ତୋ ସ୍ତ୍ରୀ ଅଛି ବୋଲି ଅଙ୍ଗନବାଡ଼ିରେ ତୁ ମତେ ତାଉ ଦେଖ।
ହଁ, ଆଶା କର୍ମୀ ଆଶା ଦେଖ, ମୋ ସ୍ତ୍ରୀ ସେତିକି କାପାବୁଲ, ସେମିତିଆ ପୋଷ୍ଟରେ ଅଛି ବୋଲି ତାକୁ ସିଧା 10,000 ଟଙ୍କା ସରକାର ଦେଲା।
ଯେତେ ଆଶା ହଉ ଯାହା ହଉ, ସରପଞ୍ଚଙ୍କ ଅଣ୍ଡରରେ ରହିବ।
ଅଣ୍ଡର ରହିଲେ କ'ଣ ତମକୁ ଟଙ୍କାଟା ମିଳିଲା କି? ବର୍ତ୍ତମାନ 10,000 ଟଙ୍କା ରୋକଠୋକ ମିଳିଲା। ହେଇ ଟର୍ଚ୍ଚ ଗୋଟେ କିଣିଦେବୁ, ସେ 20 ଟଙ୍କା ଖଣ୍ଡେ ଖର୍ଚ୍ଚ ହବ। ପୁରୁଣା ସାଇକେଲଟାକୁ ରଙ୍ଗ ମାରି ଚିକିଚିକି କରିଦେବୁ, ସାଇକେଲ ଟର୍ଚ୍ଚ ହେଇଗଲା, ରାତିରେ ବୁଲିଲା। ବାସ୍, ସେ କେତେ ଟଙ୍କା ଖର୍ଚ୍ଚ? 1500 ଭିତରେ ସରିଲା। ଆହୁରି 8,500, 9,000 ଟଙ୍କା ରହିଲାଣି। ଖର୍ଚ୍ଚ ବାର୍ଚ୍ଚ କରିକି ହନିମୁନ୍ କରିଦେବୁ। ଖାଲି 15 ଦିନ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବା କଥା। ମୁଁ ପ୍ରଥମେ ଚେକ୍ କରିବି ଆର ବର୍ଷ ସବୁ ଯେଉଁ ଜିନିଷ କିଣା ହେଇଥିଲା ସେଗୁଡ଼ା ସବୁ ଗଲା କୁଆଡ଼େ।
ବେଗ ଉଠା, ବେଗ ଉଠା। ବେଗ ଉଠା, କଥାଟା କରିବୁ।
ବେଗ ନେଇଯିବି।
ହୁସ୍, ଚାଲ।
ଠିକ ଅଛି, ମୁଁ ତମ ପାଇଁ ମିଠା ଫଳ ଆଣିଥିଲି।
ଦୂର। ଗାଁ ଛକରେ ଠିଆ ହବୁ।
ହଁ।
ଗାଁ ଛକରେ ଠିଆ ହବୁ।
କାଇଁ, ମୁଁ କ'ଣ ପାପ କରିଛି?
ମୁଁ ଯେପର୍ଯ୍ୟନ୍ତ ନ କହିଛି ଗାଁ ଭିତରକୁ ପଶିବାକୁ ତତେ କଣ ସେଟା କହନ୍ତି?
ପରମିଶନ ପାଟିରେ ପଶୁନି ବୋଧେ।
ପରମିଶନ ଦେଲା କି?
ହଁ, ଦେଲା କିଏ?
ତତେ ଦେଲା କିଏ?
ଏଇଟା ହଉଛି ଆମ ଗାଁ, ଏଇଠିକି ମୁଁ ଆସିଛି, ମୁଁ ବାହାରିଥିଲି, ମୋର ଭଳିଆ ବହୁତ ପିଲା ଅଛନ୍ତି।
ଅଲଗା ଟାଇମରେ ଆଉ ତ ଗାଁକୁ ଆସୁନୁ। ଗାଁରେ ଅଷ୍ଟପରି ହେଲା, ଗାଁରେ ମନ୍ଦିର କାମ ହେଲା, ଗାଁରେ ଏଇ ଲୋକଙ୍କୁ ମୁଁ ଏଇ ଲୋକ ବୃକ୍ଷ ଲଗେଇଲେ 1700 ବୃକ୍ଷ, ସେ ସେତେବେଳକୁ ଆସୁନୁ। ଯେତେବେଳେ ବିପଦ ପଡୁଛି ଗାଁକୁ ପଶି ଆସୁଛ।
ଦେଖ ମଉସା, ଅଲଗା ସମୟରେ ଗାଁକୁ ଆସିବା ଆଉ କରୋନା ସମୟରେ ଗାଁକୁ ଆସିବା ଭିତରେ ଭେରି ଡିଫରେଣ୍ଟ।
ହଁ, ଆସିବ, ତାସ ଖେଳିବ, ଗାଁରେ ଗଣ୍ଡଗୋଳ କରିବ।
ନାଇଁ।
ଆ ଘର କଥା ତା ଘର କଥା ଗପିବ।
ଏଇ ସମୟରେ ଗାଁକୁ
ମୁଁ କଣ ଶୁଣିଲି ତୁ ମତେ କୁଆଡ଼େ ସବୁ ପିଲାଙ୍କୁ ଶିଖେଇଥିଲୁ ଆରଥରିକ ଯେ ଭୋଟ ଦବନି।
ରଙ୍ଗ ଛଡ଼େଇ ଦେଇଥାନ୍ତେ।
ଆଁ?
ଅଲଗା ସମୟରେ ଗାଁକୁ ଆସିବା ଆଉ କ୍ୱାରେଣ୍ଟାଇନ୍ କରୋନା ସମୟରେ ଗାଁକୁ ଆସିବା ଭିତରେ ବହୁତ ଫରକ ଅଛି। ଏବେ ମୁଁ ପୁରା ଜ୍ୱାଇଁ ଭଳିଆ ରହିବି। ମୋର ଗାଧୁଆ, ଖାଇବା, ବସିବା, ଶୋଇବା, ଉଠିବା, ଦାନ୍ତ ଘଷିବା, ବ୍ରସ୍ କରିବା ସବୁ ଅଲଗା ପ୍ରକାର ହବ ତା ଭିତରେ।
ତୁ ବହୁତ ଚାଲାକ ମୁଁ ଦେଖିଲି।
ଆଉ?
ସେଇଆ, ଆଉ ଯେତେବେଳେ କରୋନା ହଉଛି ତୁ ପଳେଇ ଯାଉଛୁ।
ଠିକ ନା? ଆଉ ଏଥର ଦେଖ ମଉସା, ୱାର୍ଡ଼ ଯୋଉ ଦୁଇଟା ଲେଡ଼ିଜ୍ ଆଉ ଜେଣ୍ଟସ୍ ୱାର୍ଡ଼ ବେଶୀ ଡିଫରେନ୍ସ କରିବନି, ପାଖାପାଖି ରହିବ। ଆମେ ଟିକେ ସୁଖ ଦୁଃଖ ହବୁ, ଭଲ ମନ୍ଦ କଥା ହବୁ। ସେଇଟା ନାଇଁ ତମେ ଗୋଟେ ଗ୍ୟାପ୍ କରିଦେବ, ୟୁପି ସ୍କୁଲରେ ଯାଇ ଲେଡ଼ିଜ୍, ହାଇ ସ୍କୁଲରେ ଜେଣ୍ଟସ୍।
ନା ମ, ଗୋଟାଏ ଖଟ କରିଦଉଛି।
ହଁ, ଚଳନ୍ତା, କିଛି ଅସୁବିଧା ନାହିଁ।
ଜଣେ ଖଟ ତଳେ, ଜଣେ ଖଟ ଉପରେ ରହିବ। ଆଉ ନିଲଠ କୋଉଠିକାର ରୋଗ ହେଲାଣି, ସିଏ କହୁଛନ୍ତି ଦୂରତା।
ତ ଆମେ କ'ଣ ଦେଖି ଦୂରତା।
ଦୂରତା ମାନେ କଣ?
ଦୂରତା ତମେ ଆରଥର ଦୂରତା।
ଦୂରତା ମାନେ କଣ? ଦୂରତା ମାନେ କଣ?
ଡିଷ୍ଟାନ୍ସ ମିନ୍ ଟୁ ଦୂରତା।
ଡିଷ୍ଟାନ୍ସ ମାନେ କଣ ଦୂରତା?
ଆଉ କଣ?
ଦୂରତା ମାନେ ହଉଛି ଛାଡି ଛାଡିକି, ଡିଷ୍ଟାନ୍ସ ମାନେ ହଉଛି କଣ ତା ମାନେ?
ଲାଗି ଲାଗିକି। ଯୋଉ ତ ପାଠ ପଢିଛୁ ତୃତୀୟ ଫେଲ, ସେଇଥିରେ କଲେକ୍ଟର ହେଇଯାଇଛ ବୋଲି କଥାବାର୍ତ୍ତା କରୁଛ।
ନାଇଁ, ମୋର ଇଏ କମ୍ପ୍ଲିଟ ହେଇଗଲା।
କଣ?
ABCD କାଲି ଆମ ନାତୁଣୀ ଶିଖେଇଲା।
ଆଚ୍ଛା, ବହୁତ ବାଟ ପାଠ ପଢିଗଲାଣି, ଇଂଲିଶ ଆସିଗଲାଣି।
ଆଚ୍ଛା, ଟିପରୁ ମୋର ଇଏ ପଳେଇଲା।
ହଁ, ଆଉ ଯୋଉ ଆନ୍ଧ୍ରାରେ ମାଟ୍ରିକ ପରୀକ୍ଷା ଦେଲୁ, ସେ ଖସିଗଲା ବୋଧେ।
ଏ, ତୁ କଣ ସେମିତି କଥାଟା କହୁଛୁ?
ଆଉ ତାହେଲେ?
ସେମିତି କଥାଟା କହୁଛୁ?
ତମେ ମୋତେ କହୁଛ ଯେ ମୁଁ କହିଦେଲି ଲେଡିଜ୍ ୱାର୍ଡ ଜେଣ୍ଟସ୍ ୱାର୍ଡ ପାଖାପାଖି ରଖିବା ପାଇଁ ଇଏ କରୁଛ। ତମେ ଆରଥରକ କରୋନା ଭିତରେ ମାସ୍କ ପିନ୍ଧିକି ଯୋଉ ଝିଅମାନଙ୍କ ସାଙ୍ଗରେ ଗପୁଥିଲ, ମା ଲଡୁ ଖାଇଲୁଣୁ, ତମେ ଖାଇଛ କି ନାହିଁ?
ମୁଁ ସମସ୍ତଙ୍କ ଦାୟିତ୍ୱ ନିଏ।
ସମସ୍ତଙ୍କ ଦାୟିତ୍ୱ ଖାଲି ଲେଡିଜଙ୍କର?
ମୁଁ ଜଣେ ହେଲେ ଦାୟିତ୍ୱ ସମ୍ପନ୍ନ ସରପଞ୍ଚ।
ହଁ, ସେଟା ଜଣା ପଡୁଛି ତମ କାମରୁ। ଏଇ ଶୁଣ।
ଏଇ ଯୋଉ କୋଭିଡ ଟାଇମରେ ଯାହା ଘର ଟିକେ ବାଗେଇଲି, ଆଉ ଏଇ ସାନ ଝିଅ ବାହାଘର ହେଲା, ଗାଡ଼ି ଖଣ୍ଡେ କିଣିଲି।
ଆଉ ନିଜେ ବାହା ହେଇ ପଡୁନ?
ନାଇଁ, ବହୁତ ଅସୁବିଧା ଲୋକଙ୍କର ଦୂର ହେବା ସହିତ ମୋର ସ୍ୱାଭାବିକ ପରିବର୍ତ୍ତନ ହେଇଛି।
ବହୁତ କିଛି ପରିବର୍ତ୍ତନ ହଉଥିବ, କାରଣ ତମର ତ ବର୍ତ୍ତମାନ ମୌକା ନା। ଦେଶ ବରଂ ଭାସି ଯାଉ, ଲୋକଙ୍କ ଜୀବନ ଚାଲିଯାଉ, କିନ୍ତୁ ତମେ ଯେହେତୁ ସରପଞ୍ଚରୁ ହେଇଯାଇଛ କଲେକ୍ଟର, ତେଣୁ ତମର ତ ସବୁ ପ୍ରକାର ସୁବିଧା ଆସୁଛି ଘର।
ଇରେ, ସରକାର ବା ପୁଣି ଆମ ପାଖକୁ ଫେରିଲେ, ବୁଝିପାରିଲୁନି?
କାଇଁ?
ସରକାର ଯେତେବେଳେ ଛାଡ଼ିଦେଲେ ଯେ କିଏ କ'ଣ କରୁଛ କର, କିନ୍ତୁ ସବୁଆଡ଼େ ସମ୍ଭାଳି ହେଇଗଲା, ସହରାଞ୍ଚଳ ସମ୍ଭାଳି ହେଇଗଲା, କିନ୍ତୁ ଗାଁକୁ ସମ୍ଭାଳିବ କିଏ? ତେଣୁ ପୁଣି ସରକାର ଦେଖିଲେ ଇଏ ତ ଅନକଣ୍ଟ୍ରୋଲ। ଆମର ଯେଉଁ ଦେଖେ କଲିକତା ଯେଉଁ ମଝିରେ ବାଲେଶ୍ୱର ପାଖରେ ଯେଉଁଠି ପଡ଼ିଗଲା ବାଉଁଶ, ଲୋକ ବିଲ ବାଟେ ଗଳି ଗାଁକୁ ପଳେଇଲେ।
ହଁ ହଁ ହଁ
କିନ୍ତୁ ଏଠି ରହିଛି ବନ୍ଦ।
ବୁଝିଲି, ଠିକ କଥା।
ମଲା। ତେଣୁ ଲୋକ ପଳେଇଲେ କୋଉ ପଟେ?
ବିଲ ପଟରେ।
ତାକୁ କଣ୍ଟ୍ରୋଲ କିଏ କରିବ? ସରପଞ୍ଚ। ତେଣୁ ସରକାର ପୁଣି ଅର୍ଡର ଦେଲେ ଯେ ସରପଞ୍ଚଙ୍କୁ ପୁଣି କଲେକ୍ଟର କରାଗଲା।
କିନ୍ତୁ ସରପଞ୍ଚ
ୱାର୍ଡ ମେମ୍ବର ବା ନିଶାରେ ତେଲ ମାରି ବୁଲୁଛି।
କାରଣ ସିଏ ହେଇଗଲେ ଉପ ଉପ ଜିଲ୍ଲାପାଳ।
ଉପ କଲେକ୍ଟର।
ଆଚ୍ଛା ମଉସା, ଗୋଟିଏ କଥା ମୁଁ ବୁଝିପାରୁନି, ଯଦି ସରପଞ୍ଚ ହେଇଗଲେ କଲେକ୍ଟର, ଯଦି ୱାର୍ଡ ମେମ୍ବର ହେଇଗଲେ ଉପଜିଲ୍ଲାପାଳ ବା ସବ୍ କଲେକ୍ଟର, ତାହେଲେ ଯେଉଁମାନେ ଆସୁଛନ୍ତି ବାହାରୁ ସେମାନଙ୍କୁ ତ ତମେ ସେଇଭଳିଆ ହିସାବରେ ଟ୍ରିଟମେଣ୍ଟ ଦେବା କଥା, ବ୍ୟବହାର ଦେଖେଇବା କଥା।
ସବ୍ କଲେକ୍ଟର, ନାଇଁ, ବର୍ତ୍ତମାନ ହେଇଗଲା home quarantine.
Home.
ଆଁ?
ହୋମ୍।
ହମ୍।
ହମ୍ ନା ହମ୍ସ?
ହମ୍।
ହମ୍, କିଛି ବୁଝିପାରୁନା। Home quarantine.
ସେ କଥା ଛାଡ଼ବେ, ତୋ ସ୍ତ୍ରୀକି ଆଗେ ଡାକେ, ତୋ କଥା ବୁଝା ହବ, ତାପରେ ଗାଁକୁ ପଶିବୁ।
ତୁ କିଏ ବେ ମୋ ସ୍ତ୍ରୀ ଡାକିବ? ତୁ କଥାବାର୍ତ୍ତା କରିବୁ?
କଣ?
କଣ ସରପଞ୍ଚ?
ଦାମା, ସାମା, ରାକା, ଡେକା ସବୁ ଆଇଲ।
କେହି ଆସିବେନି। ପ୍ରବାସୀ ଓଡ଼ିଆ ମୋ ସାଙ୍ଗରେ ଯେତିକି ପିଲା ଗୁଜୁରାଟରୁ ଆଇଛନ୍ତି, ବାହାରେ ଛିଡ଼ା ହେଇଛନ୍ତି, ଯଦି ଡାକିବି ଏଇସା ଝିଙ୍କି ଦେବେ ତମକୁ।
ଇଏ କାହାକୁ ଡାକେ ନା, କାହାକୁ ଡାକେ?
ମୁଁ କହିଲି ନାଇଁ, ମୁଁ ଯାଉଛି ଗୋଖୀ ମଉସା ସହିତ କଥାବାର୍ତ୍ତା ହେଇକିରି ସବୁ ବ୍ୟବସ୍ଥା କରିଦେବି, ତାପରେ ମୁଁ କେମିତି ଭିତରକୁ ଯିବି, କ'ଣ କରିବି, କେମିତି ରହିବା, କ'ଣ କରିବା, ସବୁ ଗୋଟେ ଯୋଜନା କରିବି।
ଟିକେ ଠିଆ ହେଇଥା, ଗୋଟେ ପୋଖରୀ ପାଣି ଆସିଯିବ। ମଳକଣ୍ଟକଟା ବାହାରିଗଲା, ଭାରି ଅସୁବିଧା।
ସେଇ ରୋଗ ତମର ଏପର୍ଯ୍ୟନ୍ତ ଯାଇନି। ଉଫ୍, ହଁ, ମୋ ସ୍ତ୍ରୀ ଆଶାକର୍ମୀ ଥାଇକିରି ଇଏ ମୋତେ ଏତେ ଧମକଉଛି। ଯଦି ସାଧାରଣ ପ୍ରବାସୀ ଓଡ଼ିଆ ଆସିବେ, ଇଏ ତାଙ୍କୁ କେତେ ପ୍ରକାର ହଇରାଣ ନ କରିବ। ଏମାନେ ସିନା କଲେକ୍ଟର ହେଇଗଲେ, କିନ୍ତୁ ପ୍ରକୃତରେ ଇଏ ବୁଝିପାରୁନାହାନ୍ତି ସରକାର ଏଇ ସରପଞ୍ଚମାନଙ୍କୁ କଲେକ୍ଟର କାହିଁକି କରିଛି, ଯେ ଲୋକମାନଙ୍କ କଥା ତୁମେ ଭଲକିରି ବୁଝିବ। ତୁମକୁ ଗୋଟେ କଲେକ୍ଟର ପାୱାର ଦିଆଗଲା ମାନେ ତୁମେ ତୁମ ପଞ୍ଚାୟତ ଗୋଟେ ଜିଲ୍ଲା ଭଳିଆ ଭାବିବା କଥା। ଇଏ କିନ୍ତୁ ସେ କଥା ନ ବୁଝିକିରି କେଉଁଠୁ କ'ଣ ସୁବିଧା ଆସିବ, କ'ଣ ଫାଇଦା ଆସିବ, ସେଇଥିରେ ଆଙ୍କ ମୁଣ୍ଡ। ପଳେଇ ଆଇଲ? କାହିଁ କିଛି ନାହିଁ ଦେଖିଲ।
ତୁ ଠିଆ ହେଇଛୁ ମାନେ ସେ କୋଉ ପଟେ ଯାଉଥିବ କ'ଣ?
ହଁ, ତମର ତ ଯୋଉ ପଟରେ ଯିବା କଥା ସେ ବାଟ ତମେ ଖୋଲା ରଖିଛ। ବନ୍ଧୁକ ବି ଏମିତି ଗୋଟେ ଶିକାରୀ ମାରିବନି।
ବୋଲା।
ବା, ଆଉ ମଉସା, ଆମ ଗାଁ ଖବର ସବୁ କ'ଣ?
ଏ ତୁ କ'ଣ, ତୁ ମୁଁ ତ ସାଙ୍ଗ, ସରପଞ୍ଚ କ'ଣ ଏମିତି କଥା କହୁଛୁ? ଗାଁ ଖବର କ'ଣ?
ଆଜ୍ଞା କଲେକ୍ଟର ସାର୍, ଆଉ ଆମ ଗାଁ ଖବର କ'ଣ ଏମିତି କହିବାନି।
ମତେ ତୁ ଫାଇନାଲ କରି କହ, ତୋ ରିପୋର୍ଟ ଦେଖା, ଯୋଉ ସାଡୁ ଆଇଛୁ, ତୋର ପଜିଟିଭ ନା ନେଗେଟିଭ ମୁଁ ଆଗେ ଦେଖିବି।
ମୁଁ ତ ସିଆଡ଼ୁ ଆଇଛି ମାନେ ତମେ ସିଧା ମୋତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବ। ଏତେ ରିପୋର୍ଟ ଦେଖିବ ତମ ଡକ୍ଟର?
ହଁ, ଡକ୍ଟର କ'ଣ?
ଆଉ?
ତୋ ସ୍ତ୍ରୀକି ଫୋନ ନବା, ତୋ ସ୍ତ୍ରୀକି ଫୋନ ନବା, ତୁରନ୍ତ ଫୋନ ନବା।
ସେ ଆସିବ ଖବର।
ଫୋନ ନବା, ହାତ କହୁଛୁ।
ହ୍ୟାଲୋ।
ଲଗା ଫୋନ, ଲଗା ଫୋନ, ଲଗା। କ'ଣ କଥା?
ଏଇ।
ଗଲା ରେ ଗଲା, ତୁ କ'ଣ କଲୁ, କ'ଣ କଲୁ, କ'ଣ?
ବେକାରିଆ କହୁଛୁ, ଫୋନଟା ଲାଗୁନି, ସେ କଥା କହୁଛୁ, କ'ଣ କଲି କ'ଣ?
କଥା କହୁଛୁ।
ମୋ କଥା ଟିକେ ଶୁଣ ମଉସା।
ଆମେ ତୁ କଥା କହୁଛୁ, ଟର୍ଚ କାହିଁ କରୁଛୁ?
ଟର୍ଚ ନା ଆହୁରି କ'ଣ କରୁଥିବି?
କଥା କଥା କି ଦିଥର ଟର୍ଚ କଲୁ।
ରେଡ଼ିଓ କରିଥିବି।
ଅତି ଇଏ ପିଲାଟା।
କୁଆଡ଼େ ସେ ଯାଇଛି?
କହୁଛି ଛୁଉଁନା, ତ ହାତ ଫାତ ଦେଖିଲୁ।
ହ୍ୟାଲୋ।
ଲାଗିଲା?
ମଉସା, କ'ଣ କହୁଛି ଶୁଣିଲ ଟିକେ। ହ୍ୟାଲୋ, ଟୁଁ ଟୁଁ ହେଇ କଟି ଯାଉଛି। ସେ ସବୁ ଠିକ୍ ଥିଲା, ଏଇ ଯେଉଁ ସରକାର ଡିକ୍ଲାର କରିଦେଲେ 10,000 ତା ନାଁରେ, ସେ ଆଉ ଖାତିର କରୁନି। ଆଗରୁ ତମେ କହୁଥିଲା, ମୋତେ କାଲି କହୁଛି ତୁ କେତେବେଳେ ଆସିବୁ। ଏଭଳି ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଆଉ ସିଏ ରହିଲା ତୋ ଉପରେ, ତୋତେ କ'ଣ ପଚାରନ୍ତା କି? ତୁ କେତେ ଟଙ୍କାର ମୁଣ୍ଡ କ'ଣ?
କ'ଣ?
ତୁ କେତେ ଟଙ୍କାର ମୁଣ୍ଡ?
ମଉସା, ସେମିତି କଥାଟା ଏଇ ଶୁଣ।
ଛୁଇଁବୁନୁ।
ଏମିତି ଇଏ।
ବିଲକୁଲ ଟର୍ଚ କରନା।
ମୁଁ ଯଦି ସେଭଳିଆ ସ୍ୱାମୀ ହେଇଥାନ୍ତି, ଶୁଣ ମୋ କଥାଟା ଶୁଣ, ମୁଁ ଯଦି ସେଭଳିଆ ସ୍ୱାମୀ ହେଇଥାନ୍ତି, ମୁଁ ଆସି 10 ବର୍ଷ ବାହାରେ ରହିଲେଣି, ସିଏ ଏଇଠି ଆଶାକର୍ମୀ ହେଇଛି, 1500ରୁ ଆସି ଦରମା ହେଲାଣି 10,000। 10,000 ନୁହଁ ତ, ଇଏ 10,000 ଜାଣିକି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବର୍ତ୍ତମାନ ସମୟରେ ଆମ ଘରକୁ ଜାଣିକିରି ଏକ୍ସଟ୍ରା।
ସେ ଗୋଟେ କଥାଟା କର।
କେଉଁ ପଟରେ?
ସେଇଠି ରହିକି।
ମୋ କଥାଟା ଶୁଣ।
ଏଇ ତ ହଁ, କହ।
ଆଉ ଗୋଟେ ଠେଁସ ଲଗେଇ ଦଉନ।
ଏମିତି ଯଦି ତମେ ମାପିକିରି ରହିଥାନ୍ତ, ତାହେଲେ ଏମିତି ରୋଗ ଓଡ଼ିଶାକୁ କାହିଁକି ବ୍ୟାପୁଥାନ୍ତା?
ଆମ ଘରେ ବିଶ୍ୱାସ କରିବୁନି, ଆମର ସବୁ ବାଡ଼ି ଖେଞ୍ଚି କଥାବାର୍ତ୍ତା।
କେମିତି?
ବାଡ଼ି ଖେଞ୍ଚିକି ଏଠିକି ଆଇଲୁ, ଏ ସେଇଟା କ'ଣ ଏମିତି?
ଆଁ?
ଗଲୁ ସେ ଏଠିକି, ଏଠିକି ଆଣ। ଗିନାକୁ ଆମେ ଛୁଉଁନୁ, ଏମିତି ଗଡ଼େଇକି ଆଣୁଛୁ।
ତମେ ଏମିତି ଆଉ ବାଡ଼ି ଖେଞ୍ଚିକିରି ଚଲାନି। ନିୟମ କହୁଛି, ତମେ ମୁହଁରେ ମାସ୍କ ପିନ୍ଧିବ, 2 ଗଜ ଦୂରତା ରକ୍ଷା କରିବ।
2 ଗଜ?
2 ଗଜ ଦୂରୀ, ମାସ୍କ ଜରୁରୀ।
ହଁ ଥାଉ ସେଗୁଡ଼ା, ତୁ ଗପ ନା, ତୁ ପଳା ଏଠୁ। ତୁ ନହେଲେ ତୋ ସ୍ତ୍ରୀକି ଡାକ, ତୋ ସ୍ତ୍ରୀକି ଡାକ। ଆଜି ଫାଇନାଲ ହବ ତୋର ପୁରା। ହେଇ ଅନାବା ପୁରା।
କୋଉଠି ଖେଞ୍ଚୁଛୁ କୋଉଠି?
କହୁ ତତେ, ପୁରା ଚେକିଂ ହବ, ତାପରେ ତୁ ଗାଁରେ ରହିବୁ।
ହଉ ହଉ ହଉ, ମୋ କୋଉଠି ତମେ କୋଉଠି ଆଇଲଣି? ହେଇବା ଆସିଲାଣି। ଅ ହେଇ ବାଗେଇଗଲାଣି। ବାବା, ଆସ ଆସ ଆସ, ଏପଟକୁ ଆସ, ଏପଟକୁ ଆସ।
ଆଚ୍ଛା, ଇଏ
ହେଇ, କୁଆଡ଼େ ଯାଇଥିଲ?
ରୁକ୍ମଣୀ।
ମୁଁ ଯାଇଥିଲି ପୁଅ ପିଲାମାନଙ୍କୁ ଚେକଅପ୍ କରିବା ପାଇଁକା।
ଚେକଅପ୍ ପୁଅ ପିଲାମାନଙ୍କୁ?
ହଁ, ଆମର ହଁ, ଆଉ ଯାହାର ଯୋଉଠି
ପୁଅ ପିଲାମାନଙ୍କୁ? ଚେକଅପ୍ କରିବାକୁ?
ହଁ।
ତମକୁ କିଏ କହିଲା ପୁଅ ପିଲାମାନଙ୍କୁ ଚେକଅପ୍ କରିବା ପାଇଁ?
ଏମିତି କଥା।
ତୁ କଣ ଭାବୁଛୁ କଣ? ତୁ କଣ କଲେକ୍ଟର ହେଲୁ ବୋଲି ମୋ ଉପରେ କଥାବାର୍ତ୍ତା କରିବୁ? ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା କରେଇଦେବୁ?
ଭାଇ, ତୋର ସ୍ୱାମୀ ସ୍ତ୍ରୀ ତୁ ଘରେ କରିବୁ। ତୁ ବର୍ତ୍ତମାନ ପ୍ରବାସୀ, ତୋର ଚେକିଂ ହବ ଆଗେ।
କି ବାସୀ?
ପ୍ରବାସୀ।
ପ୍ରବାସୀ? ଆ କହିଲା ପ୍ରବାସୀ। ହେଇ।
ମଉସା, ଏମିତି କଣ କଥାବାର୍ତ୍ତା କରୁଛ?
ରୁକ୍ମଣୀ, ତତେ ମୁଁ କହିବି।
ମୁଁ ଆଶା ଦିଦି, ମୁଁ ଜାଣିନି।
କଣ ତୁ ଜାଣିଛୁ କଣ? ତୋ ସ୍ୱାମୀ ହେଲା ବୋଲି ଆମେ ତାକୁ ଛାଡ଼ିଦେବୁ?
ବୁଝା ବୁଝା ଟିକେ।
ତୁ ଆଶା ଦିଦି ହେଲୁ ବୋଲି, ଆରେ ତୁ ଲୋକମାନଙ୍କୁ ସୂର୍ଯ୍ୟ କହିଦେବୁ ନା ତୁ କଣ ତୋ ସ୍ୱାମୀ ପଟିଆ ହେଇଯାଉ?
ହେଇ, ତମେ ବା ମତେ କହୁଥିଲ କୁଆଡ଼େ ଯେ ଧଇଲ ବ୍ୟାଗଟା ଟିକେ। ହେଇ, ତମେ ବା ମତେ କହୁଥିଲ ଯେ ସରପଞ୍ଚ ସହିତ ତମର କୁଆଡ଼େ ଭାରି ଭଲ ସମ୍ପର୍କ, ତମକୁ ସେ କୋଉ କୋଉ ସବୁ କଥା ବ୍ୟବସ୍ଥା କରିଦେବେ। ହେଁ? ଏ, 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 ଏ। କଣ ହଉଛି ଦେଖୁନ, ଯେମିତି ଆ ଭିତରେ ବିଷ ପଇଛି।
ରେ ବାବା ରେ ବାବା, ଆବେ ସେ ବା ଭୂତାଣୁ ସବୁଥିରେ ପଳେଇ ଯାଉଛି। ତୋର ଏଇଟା ଧୁଆ ହବ ପୁରା ଟୋଟାଲି, ଖରା ଖାଇବ, ଇଏ ସାର୍ଟ ପ୍ୟାଣ୍ଟ ପୁରା ଖୋଲିବୁ, ସବୁ ଖୋଲ।
ସେ ଆସିଲ ଆମେ ଶୁଣ, ମୁଁ କେତେ ଦିନ ହେଲାଣି ତମ ସାଙ୍ଗରେ ଦେଖା ହେଇନି।
ସବୁ ଖୋଲ। ଏ, ଗଲା।
ତମେ କଣ ଭାବୁଛ ମୁଁ ପ୍ରବାସୀ?
ନାଇଁ ତ।
ଆଉ ଆସି ତାକୁ ବୁଝଉନ ଆମେ କ୍ୱାରେଣ୍ଟାଇନ।
କେତେବେଳେ ଭାବିଲି?
ରୁକ୍ମଣୀ, ଦେଖ, ତୁ ତାକୁ ଟର୍ଚ କଲୁ ମାନେ ଆମ କାହାକୁ ଟର୍ଚ କରିବୁ।
କିଛି କିଛି ନାହିଁ ତମର।
କଣ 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 ଆଉ ନା ମାନେ?
ମୁଁ ବା ଆଶା ଦିଦି, ମୁଁ ଜାଣିନି ମୁଁ କଣ କରିବି।
କଣ କରିବୁ କଣ? କଣ ଜାଣିଛୁ କଣ? ତୋ ସ୍ୱାମୀର ଆଗେ ପରୀକ୍ଷା ହବ, ତାପରେ ଗାଁରେ ପଶିବ।
କଣ ମୋର ପରୀକ୍ଷା କରିବୁ?
ସବୁ ପରୀକ୍ଷା ହବ, ତୋର ରିପୋର୍ଟ ଆସିବ ଯେ ତୋର ନେଗେଟିଭ ବୋଲି, ତାହେଲେ ତୁ ଗାଁରେ ପଶିବୁ। ଭାବୁଛୁ କଣ?
ଶୁଣ, କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ହବ, ମୋ କହିବା କଥା ମୁଁ ମୋ ମିସେସକୁ ନେଇ ରହିପାରିବି ତ?
ନାଇଁ, ଟୋଟାଲି ତୋର ବନ୍ଧୁବାନ୍ଧବ ସବୁ ନେଇଯା। ତୋର ଚେକିଂ ହବ, ତାପରେ ତୋର ଯାହା ହବ।
ମାନେ?
ସିଏ ଗୋଟେ ଭଲ ଲୋକଟା, ତାକୁ ନେଇକି ରହିବୁ, ଇଏ କି କଥା?
ଏ ଶୁଣ, କି ଅକଲ ବାଛା କଥା?
ତୋର ଗୋଟେ ଅକଲ ପଛିଆ କଥା ମୁଁ
ଏଇଟା ଦେଖ, ମୋ ଭଲ କଥା ନୁହଁ। ମୁଁ ଜାଣିଛି ମୁଁ କେମିତି ରହିଥିଲି, ମୁଁ କେମିତି ସେଠି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଥିଲି। ମୁଁ ଯେଉଁ ରୁମ୍ରେ ରହୁଥିଲି, ମୋ ସାଙ୍ଗରେ ଆଉ କେହି ରହୁନଥିଲେ। ମୁଁ ଯେଉଁ ଆସିଲି, ମାସ୍କ ନା ରୁକ୍ମଣୀ, ମାସ୍କ ପିନ୍ଧିକିରି ମୁଁ ଆସିଛି, ସବୁବେଳେ ଫୋନ୍ରେ ଯୋଗାଯୋଗ କରେ, ମୋର କିଛି ନାହିଁ। କିନ୍ତୁ ଯେହେତୁ ସରକାରଙ୍କର ଗୋଟେ ନିୟମ ହେଇଛି, ତାକୁ ମୁଁ ମାନିକିରି ମୁଁ ଆସିଲି ତମକୁ ଦେଖା କରିବା ପାଇଁ। ତାପରେ ତମେ ଜାଣୁଛ ଯେ ମୋ ସ୍ତ୍ରୀ ଅଛି ଆଶା କର୍ମୀ, ତମେ ମୋତେ ନିରାଶା କରୁଛ?
ମୁଁ ସେ କଥା କିଛି କହୁନି।
ଆଉ?
ମୋର କହିବାର କଥା, ମୁଁ ସରପଞ୍ଚ ହିସାବରେ, ସରି, କଲେକ୍ଟର ହିସାବରେ।
ଏଇ କଲେକ୍ଟର ତମେ ବାରମ୍ବାର କହିଲେ ତମ ପାଟିରେ ସରପଞ୍ଚ ପଶିବ।
ପଶିଯାଉଛି ବା, ହଉନି।
ସତ କଥାଟା କୁଆଡ଼େ ଯିବ?
ମୁଁ କଲେକ୍ଟର ହିସାବରେ ମୁଁ ଏଇ ନିର୍ଦ୍ଦେଶ ଦଉଛି କି ତୁମ୍ଭେ ଆଗେ ତୁମ୍ଭର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ
ହଁ ହଁ ମୁଁ ମୋର କୋଭିଡ ଟେଷ୍ଟ କରିକି ଆସିବି, ନେଗେଟିଭ ପଜିଟିଭ ହେଲା। ଶରୀର ଅଙ୍ଗ ପ୍ରତ୍ୟଙ୍ଗ, ତମେ କ'ଣ ଡାକ୍ତର?
କୋଉଠି କ'ଣ ରହିଥାଉ ଭୂତାଣୁ କହିହବ?
କିଛି ରହିନଥିବ। କ'ଣ ସବୁ ଦେଇଛନ୍ତି ସରକାର ଦେଖିବା? ଆମ ଘରକୁ ସବୁ କିଛି ନେଲଣି?
ହଁ।
ଗଦେଇ ଗଦେଇ ଦେଇଥିବ ଆଉ।
ତମ ଘରେ କିଛି କିଣୁନ ମୁଁ ଦେଖୁଛି।
ଆରେ ବାহ!
ଆଚ୍ଛା, ତୁମର ଗୋଟେ ଘରୁ କୁକୁଡ଼ା ଛୁଆ।
ରବେ, ପାଟି କରନା। ଇଏ ଟର୍ଚ କ'ଣ ପାଇଁ?
ଏ ମୁଁ ପାଟିରେ ପୂରେଇକି ଦେଖୁଛି।
ଦାନ୍ତ ପରୀକ୍ଷା ଗଲାଣି।
ନାଇଁ ନାଇଁ ନାଇଁ, ସେ ପାଟିରେ ଟର୍ଚ ମାରିକି ଦେଖୁଛନ୍ତି, ଭଲ ହେଇଛି। ଆ ଦେହରେ କ'ଣ ଅଛି? ଥର୍ମୋମିଟର। ହଉ, ଆ ଦେହରୁ ହଳେ ଖଣ୍ଡେ ଥାଉ ମୋ ପାଖରେ। କ'ଣ ମଉସା?
ନାଇଁ ନାଇଁ, ମୁଁ ଗୋଟେ କଥା କହୁଥିଲି।
ଶୁଣ, ତମେ ତ ଆମର ଚିହ୍ନା ଲୋକ, ଆଶା କର୍ମୀ ତମ ପାଖରେ ରହୁଛି, ଇଏ ମୋ ସ୍ତ୍ରୀ, ମୁଁ ତ ସାଡ଼େ ରହୁଛି, ତାର ଭଲ ମନ୍ଦ ସବୁ ସୁବିଧା ଅସୁବିଧା ତମେ ବାପ ଭଳିଆ ସବୁ ଦେଖୁଛ। ମୁଁ ବର୍ତ୍ତମାନ ଗୁଜୁରାଟରୁ ଆସିଲି ବୋଲି ଏ କଥା କେହି ଜାଣିନି। ତମ ମୋ ବ୍ୟତୀତ ଆମକୁ ଚୁପ୍ କିନି ଛାଡ଼ିଦିଅ, ମୁଁ ଘରକୁ ପଳାଉଛି। ଆଉ ଯିଏ ଆସିବ ତାଙ୍କୁ ସବୁ ଅଟକେଇ ମାନେ?
ସେ ଜିନିଷ ହବନି। ରୁକ୍ମଣୀ, ତୁ
ହେ, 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 ତୁ କ'ଣ ମୋ ସ୍ତ୍ରୀର ହାତକୁ ଧରିଲୁ? ସିଏ ମୋ ସ୍ତ୍ରୀ।
ନାଇଁ ନାଇଁ ନାଇଁ, ତୋର ଆଗେ ପରୀକ୍ଷା ହବ, ତାପରେ ଘରକୁ।
କି ପରୀକ୍ଷା?
ନା ନା, ମନା କର।
ମଲା।
ମନା କର।
ମଲା।
ଛାଡ଼, ହାତ ଛାଡ଼, ହାତ ଛାଡ଼, ଦେଖିବନି।
କ'ଣ କ'ଣ କ'ଣ?
ଦେଖିବନି।
କ'ଣ କ'ଣ?
ତା ହାତ ଛାଡ଼। ତୁ ଏପଟକୁ ଆ, ତୁ ଏପଟକୁ ଆ। ସରପଞ୍ଚ କହୁଛି ଏପଟକୁ ଆ। ତାର ପରୀକ୍ଷା ହବ, ତୁ ଘରକୁ ଯିବୁ, ନହେଲେ ତତେ ମୁଁ ଗାଁକୁ
କସିମିନି କାଳେ ଛାଡ଼ିବିନି।
ତାକୁ କୁହନ୍ତି?
ପଶୁନଥିବ ଇଂଲିଶରେ, ଏଣ୍ଟ୍ରି କରିବାକୁ ଦେବିନି।
Short drink.
ଏ, ତମକୁ ଗୋଟେ ଲାଜ ମାଡ଼ୁନି? ତମେ ମୋ ସ୍ତ୍ରୀ ହେଇକି ଯାଇ ବୁଢ଼ା ପଛରେ ଛିଡ଼ା
ନା ନା ନା, ପରୀକ୍ଷା ହବ। ତୁ ତ ରୋଗରେ ପଡ଼ି ପଡ଼ିବୁ, କ'ଣ ସମସ୍ତେ ପଡ଼ିବୁ ନା? ଏଇଟା ଭଲ କଥା, ବୁଝିପାରୁନୁ? ଭଲ ଜିନିଷଟା ତମେ ମାନେ ଶିଖୁନ କ'ଣ ପାଇଁ? ଯିଏ ଯୋଉଠି ଅଛ ଆସୁଛ, ପରୀକ୍ଷା କରିଦେଲେ ଅସୁବିଧା କ'ଣ ଅଛି?
ତାହେଲେ ରୁକ୍ମଣୀ, କ'ଣ କହୁଛ ତମେ?
ରୁକ୍ମଣୀ।
ପରୀକ୍ଷା କରିଦବା।
ହେଁ?
ସେ ଭାରି କଥା କହି।
ନାଇଁ, ମୋ ସ୍ତ୍ରୀ ଯେତେବେଳେ କହୁଛି, ତାହେଲେ ସରକାର ଯେତେବେଳେ ଗୋଟେ ନିୟମ କରିଛନ୍ତି, ହେଇଯାଉ, ପରୀକ୍ଷା ହେଇଯିବ। ଯଦି ପଜିଟିଭ୍ ବାହାରିଲା କ୍ୱାରେଣ୍ଟାଇନ୍ ସେଣ୍ଟର, ଯଦି ନେଗେଟିଭ୍ ବାହାରିଲା ଘରେ।
ତୁ ଚାହୁଁଛୁ ଘରେ ରହିବାକୁ?
ମୁଁ ବା କହିଲି, ଯଦି ପଜିଟିଭ୍ ବାହାରିଲା କ୍ୱାରେଣ୍ଟାଇନ୍।
ତୁ ଏବେ ଚାହୁଁଛୁ ଘରେ ରହିବାକୁ?
ହଁ।
ଘରେ ତୁ ରହ ଏକା, କ୍ୱାରେଣ୍ଟାଇନ୍ ସେଣ୍ଟର ତାକୁ ମୁଁ କରିଦେବି ତୋର, ତୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବୁ।
ହଁ।
ହେଲା, ସେ ପର୍ଯ୍ୟନ୍ତ ରୁକ୍ମଣୀ ତୁ ଭୁଲରେ ସେଠିକି ଯିବୁନୁ, ତୁ ତୋର ଆମ ଘରେ ରହିବୁ। ଆସ, ଚାଲ।
ପ୍ରକୃତରେ ଠିକ୍ କହୁଛନ୍ତି ଆଶା ଦିଦି, ମାନେ ମୋ ସ୍ତ୍ରୀ ରୁକ୍ମଣୀ ଆଉ ସରପଞ୍ଚ ଗୋଖୀ ମଉସା ଯାହା କହିଲେ ସେଇଆ। ଆମ ଗାଁର ସୁରକ୍ଷା ଆମ ହାତରେ।